Hello friends, welcome to my channel E Bagwani. Friends, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ସେଠି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ବି ମୁଁ ଯାହା ବି ନଲେଜେବଲ୍ ଭିଡ଼ିଓ ସେୟାର କରିବି ଆପଣଙ୍କୁ କୃଷି ସମ୍ବନ୍ଧୀୟ, ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଅର୍ଗାନିକ୍ ଫାର୍ମିଂ। ଅର୍ଗାନିକ୍ ଫାର୍ମିଂରେ ଆପଣ କେମିତି ଫର୍ଟିଲାଇଜର୍ ଆପ୍ଲାଏ କରିବେ? ଅର୍ଗାନିକ୍ ଫର୍ଟିଲାଇଜର୍ ଆପଣ ଯଦି ୟୁରିଆ, DAP ଏସବୁ ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ଆଉ ଏଟାର ବି କ୍ଷତି ବି ଅଛି, କାହିଁକିନା ଆପଣଙ୍କ ହେଲ୍ଥ ସହିତ ଆପଣଙ୍କ ଫାର୍ମ ବି ଆସ୍ତେ ଆସ୍ତେ ୱିକ୍ ହେଇଯିବ ଯଦି ସବୁବେଳେ କେମିକାଲ୍ ଫର୍ଟିଲାଇଜର୍ ଆପ୍ଲାଏ କରିବେ। ସେଥିପାଇଁ ଅର୍ଗାନିକ୍ ଫର୍ଟିଲାଇଜର୍ ଯଦି କରିବେ, ଆପଣଙ୍କ ଫାର୍ମ ଲଙ୍ଗ୍ ଲାଷ୍ଟିଂ ହେବ ଆଉ ରୋଗ ବି କମ୍ ଆସିବ। ତା ସହିତ ଯେଉଁ ପ୍ରଡ଼କ୍ସନ୍ ବାହାରିବ ସେଇଟା ବହୁତ ଭ୍ୟାଲୁଏବୁଲ୍ ରହିବ ନ୍ୟୁଟ୍ରିସନାଲି, ତା ସହିତ ଆପଣଙ୍କ ଡିଜିଜ୍ ଫ୍ରି ବି ରହିବ, ଆପଣଙ୍କ ଦେହ ହେଲ୍ଥ ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ଅର୍ଗାନିକ୍ ଫର୍ଟିଲାଇଜର୍ ଭିତରେ ଟପ୍ରେ ରହୁଛି ସଢ଼ା ଗୋବର ଖତ। ଗୋଟେ ବର୍ଷ ପୁରୁଣା ଗୋବର ଖତକୁ ଯଦି ଆପଣ ଗଛ ମୂଳରେ ପ୍ରୟୋଗ କରନ୍ତି, ସେଇଟା ୟୁରିଆ ଭଳିଆ କାମ କରିବ। ଆପଣ ତୁରନ୍ତ ଯେଉଁ ବର୍ଷା ଦିନ ସମୟରେ ଯଦି ଦେଲେ କୌଣସି ଗଛ ମୂଳରେ, 4-5 ଦିନ ପରେ ତା'ର ଇଫେକ୍ଟ ଦେଖିବାକୁ ଆପଣ ପାଇବେ। ଏମିତି ମୁଁ ଗଛ ମୂଳରେ ବର୍ତ୍ତମାନ ସଢ଼ା ଗୋବର ଖତ ଦେଇଛି। ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ବାରମାସୀ ଆମ୍ବ। ଏଥିରେ ଅଲରେଡ଼ି ଏଇ ସେପ୍ଟେମ୍ବର ମାସରେ ବି ଫୁଲ ଆସିଲାଣି। ଏ ଦେଖିପାରୁଥିବେ, ଫୁଲ ଆସିଛି। ତ ଏଥିରେ ମୁଁ ସଢ଼ା ଗୋବର ଖତ ଦେଇଛି। ଏ ଖତ ମୋର ଆମର ଯେଉଁ ଗାଈ ଅଛି, ଗାଈର ଗୋବରରୁ ହେଇଛି। ଏଇଟା ଗୋଟେ ବର୍ଷ ପୁରୁଣା ଖତ। ଇଏ ଅଲରେଡ଼ି ମାନେ ସଢ଼ିଯାଇଛି। ଏଇଟା କୌଣସି ହାର୍ମଫୁଲ୍ ଜିନିଷ ନାହିଁ, ଯେଉଁଟାକି କଞ୍ଚା ଗୋବରରେ ଥାଏ। କଞ୍ଚା ଗୋବର ଯଦି ଆପଣ ଗଛ ମୂଳ ଦେଉଛନ୍ତି, ଗଛ ଖରାପ ହେବାର ଚାନ୍ସ ରହୁଛି। ଯଦି ଗୋଟେ ବର୍ଷ ପୁରୁଣା ଗୋବର ହେଇଥିବ, ସେ ଗୋବର ପୁରା ପିଓର ଆଉ ଆପଣଙ୍କ ଗଛ ପାଇଁ ବହୁତ ହେଲ୍ଦି। ସେଥିରେ ନାଇଟ୍ରୋଜେନ୍ ମାତ୍ରା ବହୁତ ଥାଏ। ସବୁ ପ୍ରକାର ଯେଉଁ ନ୍ୟୁଟ୍ରିସନ୍ ଦରକାର ଗଛକୁ ବଢ଼ିବା ପାଇଁ, ସବୁ ପ୍ରକାର ଭରପୁର ହେଇଥାଏ। ତ ସେଥିପାଇଁ ଆପଣ ଯଦି କୌଣସି ପ୍ରକାର ଗଛ ପରିବା ଚାଷ କରୁଛନ୍ତି କି ଫଳ ଚାଷ କରୁଛନ୍ତି, ତ ସଢ଼ା ଗୋବର ଖତ ଦିଅନ୍ତୁ। ଦେଖିବେ ଗଛ ଆପଣଙ୍କର ହେଲ୍ଥ ବହୁତ ବଢ଼ିଆ ରହିବ ଆଉ ଭଲ ଭଲ ଗ୍ରୋଥ୍ କରିବ ଆଉ ବହୁତ ଶୀଘ୍ର ଫଳ ଆସିବ। ଆଉ ତା ସହିତ ଆପଣଙ୍କର ଯଦି ଅର୍ଗାନିକ୍ ୱାର୍ ଏଇ ସଢ଼ା ଗୋବର ଖତ ଦେଇ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବଗିଚା ହେଉ କିମ୍ବା ପରିବା ଚାଷ ହେଉ, ସେଥିରେ ଡିଜିଜ୍ କମ୍ ଆସିବ। କମ୍ପାରେଟିଭଲି ଯଦି କେମିକାଲ୍ ଫର୍ଟିଲାଇଜର୍ ସହିତ କମ୍ପାରିଜନ୍ କରିବେ, ଏଥିରେ କମ୍ ଡିଜିଜ୍ ଆସିବ, କାହିଁକିନା ଏଥିରେ ଗଛର ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ରହିବ ହେଲା। ତେଣୁ ଆପଣଙ୍କ ଡିଜିଜ୍ କମ୍ ଆସିବ। ତା ସହିତ ମାଟି, ଯେଉଁ ମାଟିରେ ଆପଣ ଚାଷ କରୁଛନ୍ତି ପ୍ରତିବର୍ଷ, ସେ ମାଟିର ହେଲ୍ଥ କଣ୍ଡିସନ୍ ଭଲ ରହିବ, କାହିଁକିନା ଆପଣ ଯଦି କେମିକାଲ୍ ଆପ୍ଲାଏ କରୁନାହାନ୍ତି, ସେଥିରେ ଥିବା ଉପକାରୀ ଜୀବାଣୁମାନେ ବି ସେଫ୍ ରହିବେ, ଯାହାଦ୍ୱାରା କି ଆପଣଙ୍କ ମାଟି ସବୁବେଳେ ଉର୍ବର ହେଇକି ରହିବ। କାହିଁକିନା ମାଟି ଭିତରେ ପ୍ରକାର କୋଟି କୋଟି ମାତ୍ରାରେ ଜୀବାଣୁ ଥାଆନ୍ତି। ସେ ଜୀବାଣୁମାନଙ୍କର ଭୂମିକା ବହୁତ ରହିଛି ଗଛ ଗୁଡ଼ାକୁ ଗ୍ରୋଥ୍ କରିବାରେ। ତ ଆମେ ଯେଉଁ କେମିକାଲ୍ ମାରୁଛେ, ଯାହାଦ୍ୱାରା କି କ'ଣ ହେଉଛି, ସେ ଜୀବାଣୁମାନେ ନଷ୍ଟ ହେଇଯାଉଛନ୍ତି। ଆଉ ମାଟି ଯଦି କେମିକାଲ୍ ଥରେ ଯେଉଁ ମାରିଲେ, ପ୍ରଥମେ ମାରିବେ, ବହୁତ ଜଲ୍ଦି ଗ୍ରୋଥ୍ କରିବ, ବହୁତ ରେଜଲ୍ଟ, ବହୁତ ଜଲ୍ଦି ରେଜଲ୍ଟ ବି ଦେଖେଇବ। କିନ୍ତୁ ନେକ୍ସଟ ଇୟର୍ ଯେତେବେଳେ ମାରିବେ, ସେତିକି କେମିକାଲ୍ ଆଉ ସେତିକି କାମ କରିବନି, ଆଉଠୁ ଅଧିକା କେମିକାଲ୍ ଦେବାକୁ ପଡ଼ିବ। ଏମିତି ସେ ମାଟି ଆସ୍ତେ ଆସ୍ତେ କ'ଣ ହେବ ନା, ସେ କେମିକାଲକୁ ଆଉ ମାନେ ନେଇ ନେଇକି ମାଟି ପୁରା ଖରାପ ହେଇଯିବ। ତାପରେ ସେ କେମିକାଲ୍ ଦେଲେ ବି ଗଛ ଗ୍ରୋଥ୍ କରିବ ନାହିଁ ଆଉ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିବ। ତେଣୁ ଅର୍ଗାନିକ୍ ୱେରେ ଫାର୍ମିଂଟା ବହୁତ ବେଟର୍ ଫାର୍ମିଂ। ଆଉ ଯଦି ଆପଣ ନିଜ ଘର ଖାଇବା ପାଇଁ କରୁଛନ୍ତି, କିଚେନ୍ ଗାର୍ଡ଼େନ୍ କରୁଛନ୍ତି, ତାହେଲେ ଅର୍ଗାନିକ୍ ଫାର୍ମିଂ ହିଁ ଏକମାତ୍ର ଅପସନ୍। କାହିଁକିନା ମାର୍କେଟରେ ତ ସବୁ ପରିବା ମିଳୁଛି, ତେଣୁ ଆପଣ କାହିଁକି ଫାର୍ମିଂ କରିବେ? ଫାର୍ମିଂ ଏଇଥିପାଇଁ କରୁଛନ୍ତି ହେଲ୍ଦି ଫୁଡ଼୍ ଖାଇବା ପାଇଁ। ତ ହେଲ୍ଦି ଫୁଡ଼୍ ଖାଇବାକୁ ହେଲେ ଆପଣଙ୍କୁ ଅର୍ଗାନିକ୍ ହିଁ କରିବାକୁ ପଡ଼ିବ, ୱିଦାଉଟ୍ ଏନି କେମିକାଲ୍ ଫର୍ଟିଲାଇଜର୍। ତେଣୁ ୱିଦାଉଟ୍ କେମିକାଲ୍ ଫର୍ଟିଲାଇଜର୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଅର୍ଗାନିକ୍ ଫର୍ଟିଲାଇଜର୍ ବିଷୟରେ ବି ନଲେଜ୍ ରଖିବା ଦରକାର। କାହିଁକିନା ଅର୍ଗାନିକ୍ କୌଣସି ଫର୍ଟିଲାଇଜର୍ ନଦେଲେ ଗଛ ଗ୍ରୋଥ୍ ହେବ ନାହିଁ। ଫର୍ଟିଲାଇଜର୍ ଭିତରେ ସଢ଼ା ଗୋବର ଖତ ବହୁତ ବଢ଼ିଆ। ତାପରେ ହେଉଛି ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ବି ଆପଣ କରିପାରିବେ, ହେଲା, ଜିଆ ଖତ ଯେଉଁଟା କୁହନ୍ତି, ହେଲା, ଜିଆ ଖତ କରିକି। କାହିଁକିନା ଏଇ ସଢ଼ା ଗୋବର ଖତ ଆପଣଙ୍କୁ ଗୋଟେ ବର୍ଷ ଲାଗିଯିବ ବନେଇବା ପାଇଁ। ତେଣୁ ଜିଆ ଖତଟା ବହୁତ ଜଲ୍ଦି ହେଇଯିବ, ମାସେ ଦେଢ଼ ମାସ ଭିତରେ ହେଇଯିବ। ସେଥିପାଇଁ ଆପଣ ଗୋଟେ ପିଟ୍ ତିଆରି କରିକି ସେଥିରେ ଗୋବର, ଅନ୍ୟାନ୍ୟ ଅର୍ଗାନିକ୍ ମ୍ୟାଟର୍ ପକାଇକି, ତାକୁ ସଢ଼େଇକି ତାକୁ ବନେଇ ପାରିବେ ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ବନେଇକି ଆପଣ ମାର୍କେଟରେ ସେଲ୍ ବି କରିପାରିବେ। କମର୍ସିଆଲ୍ ଚାହିଁବେ ଯଦି ସେଲ୍ କରିବା ପାଇଁ, ମାର୍କେଟରେ ସେଲ୍ କରିପାରିବେ।
ସେଥିରେ ଭଲ ପଇସା ବି ରୋଜଗାର କରିପାରିବେ। ଆଉ ଯଦି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି, ଛୋଟ ଆକାରରେ କଲେ, ଆପଣଙ୍କ ଫାର୍ମ ଯେତିକି ଆକାରରେ ସେ ଆକର୍ଡ଼ିଂଲି କଲେ ଆପଣ ସଫିସିଏଣ୍ଟ ମାତ୍ରାରେ ଫଳ ପାଇପାରିବେ, ପନିପରିବା ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ପରିବାର ସୁସ୍ଥ ରହିବା ସହିତ ଆରୋଗ୍ୟ ରହିବ ହେଲା। ଆଉ ଯଦି ମାର୍କେଟରେ କାହାକୁ ସେଲ୍ ବି କରୁଛନ୍ତି, ସେ ବି ସୁସ୍ଥ ରହିବ। ତା ସହିତ ପନିପରିବା ଫଳର ସ୍ୱାଦ ବି ଭଲ ରହିବ। କେମିକାଲ ଦେଉଥିବା ଗଛର ଫଳ ଟିକେ ଖରାପ ଆସେ, ମାନେ ଫିକା ଆସେ। କିନ୍ତୁ ନ୍ୟାଚୁରାଲ୍ ୱେରେ, ଅର୍ଗାନିକ୍ ୱେରେ ଯଦି ଆପଣ ଫାର୍ମିଂ କରୁଛନ୍ତି, ସେଥିରେ ଯେଉଁ ଫଳ ଆସିବ ସିଏ ନ୍ୟୁଟ୍ରିସନାଲି ରିଚ୍ ହେବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଯେଉଁ ଫଳ ଗଛର ଦେବେ, ସେ ଫଳର ଟେଷ୍ଟ ନିଶ୍ଚିତ ଭାବରେ କେମିକାଲ ଫର୍ଟିଲାଇଜର୍ ଅପେକ୍ଷା ଏଥିରେ ଭଲ ଆସିବ। ତେଣୁ ଆପଣ ଯଦି କେମିକାଲ ଛାଡ଼ିକି ଅର୍ଗାନିକ୍ ଉପରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଗାନିକ୍ ଫର୍ଟିଲାଇଜର୍ ଏମିତି ସଢ଼ା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ହିଁ ୟୁଜ୍ କରିପାରିବେ। Thank you for watching. Jay Hind, Jay Bharat.